ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଡିଜିଟାଲ ମିଡିଆ ୱିଙ୍ଗ ପକ୍ଷରୁ ଜାତୀୟ ସାମ୍ବାଦିକତା ଦିବସ ବହୁ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ବଡ଼ବିଲ ୱାର୍ଡ ନମ୍ବର 15 ସ୍ଥିତ ହୋଟେଲ ଭିକିଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ଅତିରିକ୍ତ ତହସିଲଦାର ଭୁବନାନନ୍ଦ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବଡ଼ବିଲ ମହାବିଦ୍ୟାଳୟର ପ୍ରଫେସର ଅସିତ ପ୍ରଧାନ ଯୋଗ ଦେଇଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ବଡ଼ବିଲ ଅଞ୍ଚଳର ଜଣାଶୁଣା ବରିଷ୍ଠ ସାମ୍ବାଦିକ ସୁନୀଲ ଦାସ ଓ ବଡ଼ବିଲ ଥାନାର ଏଏସ୍ଆଇ ଜିତେନ୍ଦ୍ର ପଟେଲ ଯୋଗଦେଇ ମଞ୍ଚର ସମ୍ମାନ ବଢ଼ାଇଥିଲେ। ଅଞ୍ଚଳର କୁନି କଳାକାରମାନେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ଓ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥି ସାମ୍ବାଦିକତା ଦିବସ ଓ ଜଣେ ସାମ୍ବାଦିକର କାର୍ଯ୍ୟ ଓ ତାର କାର୍ଯ୍ୟ ପ୍ରତି ନିଷ୍ଠାପରତା ଏବଂ ଜଣେ ସାମ୍ବାଦିକର ଦାୟିତ୍ୱବୋଧତା ଉପରେ ଆଲୋକପାତ କରିଥିଲେ ଓ ଆଜିର ଆଧୁନିକ ଯୁଗରେ ଡିଜିଟାଲ ମିଡିଆର ପ୍ରଭାବ ବିଷୟରେ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ କହିବା ସହ ସାଧାରଣ ଜନତାଙ୍କୁ ଗୋଟେ ସାମ୍ବାଦିକ ପ୍ରତି ସେମାନଙ୍କ କର୍ତ୍ତବ୍ୟକୁ ମନେ ପକାଇଥିଲେ। ଏହି ଅବସରରେ ଡିଜିଟାଲ ମିଡିଆ ୱିଙ୍ଗର ସଦସ୍ୟମାନେ କହିଥିଲେ କି ସମାଜ ହିତରେ କାର୍ଯ୍ୟ କରିବାକୁ ହେଲେ ସେମାନଙ୍କୁ ବିଭିନ୍ନ ଦିଗରୁ କିଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ତାହା ବଖାଣିଥିଲେ ଏବଂ ସେଥିପାଇଁ ଲୋକଙ୍କ ସେବାରେ ଏସବୁ କାର୍ଯ୍ୟ କରିବାକୁ ହେଲେ ସ୍ଥାନୀୟ ଜନସାଧାରଣ ଓ ଆଞ୍ଚଳିକ ପ୍ରଶାସନର ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଡ଼ବିଲ ଡିଜିଟାଲ ମିଡିଆ ୱିଙ୍ଗର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଆୟୋଜନ କରାଯାଇଥିବା ବେଳେ ବହୁ ସଂଖ୍ୟାରେ ବଡ଼ବିଲ ଅଞ୍ଚଳର ଜନସାଧାରଣ ଓ ବୁଦ୍ଧିଜୀବୀ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମର ଗାରିମାକୁ ଦ୍ୱିଗୁଣିତ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।